ବିଜେଡିର ବିଜୁ ପରିବାର ପ୍ରେମକୁ ଲାଗିଛି ଶକ୍ତ ଧକ୍କା। କାମ ଦେଲାନି ନବୀନଙ୍କ ଚାଲ। ନିଜ ଗାଦି ସୁରକ୍ଷା କରିବାକୁ ନବୀନ ଚଳାଇଥିବା ଗୋଟି ଫେଲ୍ ମାରିଲା। ପ୍ରଥମେ ବିଜୁ ଅନୁଗତଙ୍କୁ ଖୋଜି ଖୋଜି ବିଦା କଲେ। ଏବେ ବିଦା କରିବାରେ ମୁଖ୍ୟ ନାୟକ କୁହାଯାଉଥିବା ଲୋକ ଦଳରୁ ବିଦା ହେବା ପରେ ପୁଣି ମନେ ପଡ଼ିଲା ପରିବାର କଥା। କିନ୍ତୁ ପରିବାର ଛାଡ଼ିଥିବା ସଦସ୍ୟମାନେ ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି। ବିଜେଡିକୁ ଫେରିବାକୁ ଚାହିଁଲେ ଅନୁଧ୍ୟାନ କରିବେ ବୋଲି ନବୀନଙ୍କ ବକ୍ତବ୍ୟର ପାଲଟା ଜବାବ ଦେଇଛନ୍ତି ପୁରୁଖା ନେତାମାନେ। କହିଛନ୍ତି, ନବୀନ ନିଜେ ଅସୁରକ୍ଷିତ, ସିଏ କଣ କାହା କଥା ଅନୁଧ୍ୟାନ କରିବେ?
ନବୀନଙ୍କୁ ଶକ୍ତ ଧକ୍କା। ବିଜୁ ପରିବାର ଏକାଠି କରିବା ବାହାନାରେ ନିଜ ଗାଦି ସୁରକ୍ଷା କରିବାକୁ ଚାହୁଁଥିବା ନବୀନଙ୍କ ଯୋଜନା ଫେଲ୍ ମାରିଛି। ନବୀନଙ୍କ ଅନୁଧ୍ୟାନ ପ୍ରସ୍ତାବର କଡ଼ା ଜବାବ ଦେଇଛନ୍ତି ପୁରୁଖା ନେତା। ନବୀନଙ୍କ ନେତୃତ୍ୱ ସମସ୍ତେ ଭଲ ଭାବେ ଜାଣନ୍ତି। ଏବେ ସିଏ ନିଜେ ଅସୁରକ୍ଷିତ, ଅନ୍ୟ କାହା କଥା କଣ ଅନୁଧ୍ୟାନ କରିବେ ବୋଲି ନବୀନଙ୍କୁ ପାଲଟା ଜବାବ ଦେଇଛନ୍ତି ପୂର୍ବରୁ ବିଜେଡି ଛାଡ଼ିଥିବା ପୁରୁଖା ନେତା। ବିଜେଡିର ସଦସ୍ୟତା କୌଣସି ସରକାରୀ ଚାକିରି ନୁହେଁ, ଏଥିପାଇଁ କେହି ଆବେଦନ କରିବେ ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ଅନେକ ନେତା।
ଭଗବାନ ନ କରନ୍ତୁ, ମୋ ପରିବାରରେ ମୁଁ ରାଜନୀତି କରିବାକୁ ଆସିଛି, ଦରଖାସ୍ତ ଦେଇକରି ମୋ କଥା କିଏ ବିଚାର କରିବାକୁ କରିଥିଲେ ମୁଁ ସରକାରୀ ଚାକିରି କରିଥାନ୍ତି।
ନବୀନଙ୍କୁ ଏବେ ଘାରିଛି ନିଜ ଗାଦି ଚିନ୍ତା। ପ୍ୟାରୀଙ୍କ ସୂକ୍ଷ୍ମ ଗୋଟି ଚାଳନାରୁ ରକ୍ଷା ପାଇବାକୁ ଉପାୟ ଚିନ୍ତା କରୁଥିଲେ ନବୀନ। ଏଥିପାଇଁ ପୁରୁଖା ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ମନସ୍ଥ କରିଥିଲେ। ପ୍ରଥମେ ଦଳୀୟ ନେତାଙ୍କ ମୁହଁରେ ଏବଂ ପରେ ନିଜ ମୁହଁରେ ବି କହିଲେ, ପୁରୁଖା ନେତା ଚାହିଁଲେ ଦଳକୁ ଫେରିବେ, ଏନେଇ ସେ ଅନୁଧ୍ୟାନ କରିବେ। କିନ୍ତୁ ନବୀନଙ୍କ ଗଣିତ ଏଥର ପୁରା ଭୁଲ ହେଲା।
ଏମିତି ମେସେଜ ଦେବାର ଅର୍ଥ ହେଉଛି ଡର, କାଳେ ସରକାର ଭାଙ୍ଗିଯିବ, ତେଣୁ ମେସେଜ ଦେଇଦେଲେ ଆସିବେ ହାରି। Nobody is interested to go to him because he is uncertain. He is not certain about his taking persons. ଆଉ ସିଏ ଏମିତି ଗୋଟେ କ୍ଲାରିୟନ କଲ୍ ଭଳିଆ ଗୋଟେ କଲ୍ଟେ ମାରିଦେଲେ ଏମିତି ଲୋକ ପଳେଇବେ, ସେ ଜମାନା ଗଲାଣି।
ସରକାରୀ କଳ ହେଉ କି ଦଳୀୟ ବ୍ୟାପାର, ବର୍ଷ ବର୍ଷ ଧରି ନବୀନଙ୍କ ଭୂମିକା ଅପେକ୍ଷା ଜଣଙ୍କ ପରାମର୍ଶ ହିଁ ଥିଲା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବେ ତାଙ୍କ ଅନୁପସ୍ଥିତିରେ ନବୀନ ଖୋଜୁଛନ୍ତି ନୂଆ ସାହାରା। କିନ୍ତୁ ପୁରୁଖା ନେତାଙ୍କ ଟିପ୍ପଣୀ ନବୀନଙ୍କୁ ଆହୁରି ଅସୁରକ୍ଷିତ କରିଛି। Bureau report, Kanak TV.